ଆମର ଦାବି, ଡିଜେଲ ପେଟ୍ରୋଲ ଦରଦାମ କମ କରିବା ବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଡିଜେଲ, ପେଟ୍ରୋଲ ଓ ରୋଷେଇ ଗ୍ୟାସର ଦର ବୃଦ୍ଧିର ପ୍ରତିବାଦରେ କଂଗ୍ରେସର ବନ୍ଦ ପାଳନ। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରି କୋରାପୁଟ ଜିଲ୍ଲା କଂଗ୍ରେସର ବନ୍ଦ ପାଳନ। ପେଟ୍ରୋଲ, ଡିଜେଲ ଓ ରୋଷେଇ ଗ୍ୟାସର ଅହେତୁକ ଦର ବୃଦ୍ଧି ଗରିବ ଖଟିଖିଆଙ୍କ ସମେତ ସମସ୍ତ ବର୍ଗର ଲୋକଙ୍କୁ ବାଧୁଛି। ଏନେଇ କୋରାପୁଟ ମୁଖ୍ୟ ଟ୍ରାଫିକ ଛକଠାରେ କଂଗ୍ରେସର ନେତା ଓ କର୍ମୀମାନେ ରାସ୍ତା ଉପରେ ବସି କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ଦରଦାମ ବୃଦ୍ଧିର ପ୍ରତିବାଦ କରିଛନ୍ତି। ଫଳରେ ଜଗଦଲପୁରରୁ କୋରାପୁଟ ଦେଇ ବିଶାଖାପାଟଣାକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏପରିକି କୋରାପୁଟ ଜିଲ୍ଲାରେ ଓଡ଼ିଶା ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଦୋକାନ ବଜାର ବି ବନ୍ଦ ରହିଛି, ରାସ୍ତା ଶୁନଶାନ ହୋଇପଡ଼ିଛି ଏବଂ ମାଲ ବୋଝେଇ ଗାଡ଼ିଗୁଡ଼ିକ ବିଭିନ୍ନ ସ୍ଥାନରେ ରାସ୍ତା କଡ଼ରେ ଅଟକି ରହିଥିବା ଦେଖିବାକୁ ମିଳିଛି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।